ଆସିଲା ଖୁସିର ଖବର। ଦୀର୍ଘ ଦିନ ପରେ ଅନୁଭବ ମହାନ୍ତିଙ୍କ ସହିତ କଥା ହେଲେ ବର୍ଷା ପ୍ରିୟଦର୍ଶିନୀ। ହଁ ଫ୍ରେଣ୍ଡସ୍, ଏଇଭଳି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଆପଣମାନେ ଜାଣିଥିବେ କି ଅନୁଭବ ଓ ବର୍ଷା ଦୁହେଁ ପରସ୍ପରଙ୍କୁ 2010 ମସିହାରେ ଭଲ ପାଇଥିଲେ। ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ 2014 ମସିହାରେ ଦୁହିଁଙ୍କର ବାହାଘର ହୋଇଥିଲା। ଆଉ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା ଆଉ ଏଥିରେ ଓଲିଉଡ଼ର ସମସ୍ତ କଳାକାରମାନେ ଯୋଗ ଦେଇଥିଲେ। ତାହେଲେ ଓଲିଉଡ଼ ଏହି ଜବରଦସ୍ତ ଯୋଡ଼ି କିଛି ଦିନ ପର୍ଯ୍ୟନ୍ତ ଏକାଠି ବହୁତ ଖୁସିରେ ରହିଥିଲେ। ହେଲେ ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା ଆଉ ଅନୁଭବ ବର୍ଷା ଦୁହେଁ ପରସ୍ପରଙ୍କୁ ଡିଭୋର୍ସ ଦେବା ପାଇଁ କଟକର ହାଇକୋର୍ଟରେ ପହଞ୍ଚିଛନ୍ତି। ଆଉ କେସ୍ଟି ବର୍ତ୍ତମାନ ବିଚାରାଧୀନ ଅବସ୍ଥାରେ ରହିଛି। ଆଉ ଅନ୍ୟପକ୍ଷେ ବର୍ଷା ପ୍ରିୟଦର୍ଶିନୀ ଏବେ ଅନୁଭବଙ୍କ ଘର ଛାଡ଼ି ନିଜ ବାପ ଘରେ ରହୁଥିବାର ନଜର ଆସିଛନ୍ତି ଓ ଅନୁଭବ ମହାନ୍ତି ନିଜ ପରିବାର ଲୋକଙ୍କ ସହିତ ନିଜ ଘରକୁ ପୁଣି ଥରେ ଫେରି ଆସିଛନ୍ତି। ଏହାରି ମଧ୍ୟରେ ବର୍ଷା ପ୍ରିୟଦର୍ଶିନୀ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିବାର ନଜର ଆସିଛନ୍ତି କି ଅନୁଭବ ମହାନ୍ତି ଓ ବର୍ଷା ପୁଣି ଥରେ ଏକାଠି ହୁଅନ୍ତୁ ବୋଲି। ତ ଗତ ଦିନମାନଙ୍କରେ ଆପଣମାନେ ଦେଖିଥିବେ କି ମନ୍ଦିରରେ ଏକାଠି ନଜର ଆସିଥିଲେ ଅନୁଭବ ଓ ବର୍ଷା, କିନ୍ତୁ ଦୁହେଁ ପରସ୍ପରଙ୍କ ସହିତ କଥା ହୋଇନଥିଲେ। ହେଲେ ଏବେ ବର୍ଷା ଓ ଅନୁଭବ ମହାନ୍ତି କଥାବାର୍ତ୍ତା କରୁଛନ୍ତି ବୋଲି କିଛି ଗଣମାଧ୍ୟମ ପ୍ରକାଶ କରୁଛି। ହେଲେ ଏହାର ସତ୍ୟସତ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ଅନୁଭବ ଓ ବର୍ଷା ପରସ୍ପରଙ୍କ ବିରୋଧୀ ହୋଇଯାଇଛନ୍ତି ଆଉ ଅନୁଭବ କହିଛନ୍ତି କି କେବେ ବି ହେଲେ ସେ ବର୍ଷାଙ୍କ ସହିତ ରହିପାରିବେ ନାହିଁ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ି କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।